ତ ଆପଣ ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନ ସୁଦ୍ଧା ସିଫ୍ଟିଂ କରାଯାଉଛି ପେସେଣ୍ଟଙ୍କର। ଲାଇଭ୍ ଚିତ୍ର ଆପଣ ବର୍ତ୍ତମାନ ସୁଦ୍ଧା ଟିଭି ସ୍କ୍ରିନ୍ ଦେଖୁଛନ୍ତି। ବର୍ତ୍ତମାନ ପେସେଣ୍ଟକୁ ସିଫ୍ଟ କରାଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା ତାଙ୍କୁ ସମସ୍ତ ପ୍ରକାର ଲାଇଫ୍ ସପୋର୍ଟ ସିଷ୍ଟମରେ ବର୍ତ୍ତମାନ ସୁଦ୍ଧା ଅଣାଯାଉଛି ଏବଂ ତାଙ୍କୁ ବର୍ତ୍ତମାନ ଏୟାର ଆମ୍ବୁଲାନ୍ସକୁ ନିଆଯିବ। ବର୍ତ୍ତମାନ ସୁଦ୍ଧା ଆମ୍ବୁଲାନ୍ସ ସମ୍ପୂର୍ଣ୍ଣ ଭାବରେ ତୟାର ରହିଛି। ତେବେ ସବୁଠୁ ବଡ଼ କଥା ହେଉଛି, ଯେଉଁ ମେସିନାରୀ ଯେଉଁ ଜିନିଷ ରହିଛି, ବ୍ୟାଟେରୀ ବ୍ୟାକଅପ୍ର ବଡ଼ ଆବଶ୍ୟକତା ରହିଛି ଏବଂ ଯଦି ବ୍ୟାଟେରୀ ଫେଲୁଅର, ସେଥିପାଇଁ ବ୍ୟାକଅପ୍ ବ୍ୟାଟେରୀ ମଧ୍ୟ ରହିଛି। ଏବଂ ଯେଉଁ ଲାଇଫ୍ ସିଷ୍ଟମ କଥା କୁହାଯାଉଛି, ତାଙ୍କର ଅର୍ଗାନ ବର୍ତ୍ତମାନ ମଲ୍ଟି ଅର୍ଗାନର ଡ୍ୟାମେଜ୍ ରହିଛି, ସେଥିପାଇଁ ତାଙ୍କୁ କିଭଳି ଭାବରେ ଏୟାର ଆମ୍ବୁଲାନ୍ସକୁ ନେଇକି ଭର୍ତ୍ତି କରାଯିବ ବା ଏୟାର ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନିଆଯିବ, ତାହା ସବୁଠୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସୁଦ୍ଧା ରହିବ। ଏବଂ ବର୍ତ୍ତମାନ ସୁଦ୍ଧାର ସବୁଠୁ ବଡ଼ ଖବର ଯେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ପେସେଣ୍ଟକୁ ବର୍ତ୍ତମାନ ସୁଦ୍ଧା କିଭଳି ଭାବରେ ସିଫ୍ଟିଂ କରାଯିବ। ଆମ୍ବୁଲାନ୍ସ ବର୍ତ୍ତମାନ ପୁରା ତୟାର ହେଇକି ରହିଛି ଏବଂ ଡାକ୍ତରୀ ଦଳ ମଧ୍ୟ ବର୍ତ୍ତମାନ ସୁଦ୍ଧା ତୟାର ହେଇକି ରହିଛନ୍ତି ଏବଂ ପୁରା ଏଣ୍ଟାୟାର ଟିମ୍ ବର୍ତ୍ତମାନ ସୁଦ୍ଧା ତାଙ୍କ ସହିତ ରହିଛନ୍ତି ଏବଂ ଲାଇଫ୍ ସପୋର୍ଟ ସିଷ୍ଟମ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଟ୍ରାନ୍ସଫର କରାଯାଉଛି। ତ ଯେଉଁ କୁହାଯାଉଛି ଯେ ତାଙ୍କୁ ବର୍ତ୍ତମାନ 7-8 ମିନିଟ୍ ସମୟ ଲାଗିବ ବର୍ତ୍ତମାନ ସୁଦ୍ଧା ସିଫ୍ଟିଂ ପାଇଁ। ଆପଣ ତାଙ୍କର ପୁରା ଚିତ୍ର ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ। ବର୍ତ୍ତମାନ ସୁଦ୍ଧା ଯେଉଁ ରହିଛନ୍ତି, ଯିଏ ଅଭୟ କୁମାର ଜେନା ରହିଛନ୍ତି, ତାଙ୍କୁ ବର୍ତ୍ତମାନ ସୁଦ୍ଧା ସିଫ୍ଟ କରାଯାଉଛି ଏବଂ ଆପଣ ଦେଖୁଛନ୍ତି ପୁରା ଚିତ୍ର। ଏବଂ 19 ଦିନର ହସ୍ପିଟାଲାଇଜ୍ ପରେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ସିଫ୍ଟିଂ କରାଯାଉଛି ଏବଂ ସିଫ୍ଟିଂ କଲାଗଲା ପରେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର ଏୟାରପୋର୍ଟକୁ ନିଆଯିବ। ଭୁବନେଶ୍ୱର ଏୟାରପୋର୍ଟକୁ ନେବା ପରେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର ଏୟାରପୋର୍ଟରୁ ସିଧାସଳଖ ହାଇଦ୍ରାବାଦ ହସ୍ପିଟାଲକୁ ନିଆଯିବ ଏବଂ ହାଇଦ୍ରାବାଦ ଏୟାରପୋର୍ଟ ହାଇଦ୍ରାବାଦ କିମ୍ସକୁ ନିଆଯିବ। ଯେଉଁ ଟିମ୍ ଆପଣ ଦେଖୁଛନ୍ତି, ଡାକ୍ତରୀ ଟିମ୍ ରହିଛନ୍ତି, ଏମାନେ ସମସ୍ତେ ହାଇଦ୍ରାବାଦରେ ରହିଛନ୍ତି, ଟିମ୍ ରହିଛନ୍ତି ଏବଂ ଆପଣ ଦେଖୁଛନ୍ତି ଲାଇଫ୍ ସପୋର୍ଟ ଇକ୍ୱିପମେଣ୍ଟ ସହିତ ତାଙ୍କୁ ବର୍ତ୍ତମାନ ସୁଦ୍ଧା ସିଫ୍ଟିଂ କରାଯାଉଛି। ଏହା ହେଉଛି ତାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଆମ୍ବୁଲାନ୍ସ ସମ୍ପୂର୍ଣ୍ଣ ଭାବରେ ତୟାର ହେଇକି ରହିଛି ଏବଂ ଆମ୍ବୁଲାନ୍ସ ତୟାର ହେଇକି ରହିବା ସହିତ ବର୍ତ୍ତମାନ ସୁଦ୍ଧା ରାସ୍ତାଘାଟରେ ଗାଡ଼ି ଗୁଡ଼ିଏ ମଧ୍ୟ ଠିଆ ହେଇକି ରହିଛି ଏବଂ କୌଣସି ଗାଡ଼ିକୁ ମୁଭମେଣ୍ଟ କରିବାକୁ ଦିଆଯାଇ ପାରୁନାହିଁ ଏବଂ ଯେଉଁ ଗୋଟିଏ ସାଇଡ୍ ରାସ୍ତା ହିଁ ବର୍ତ୍ତମାନ ସୁଦ୍ଧା ଖାଲି ରହିଛି ଏବଂ ତା ସହିତ ଆମ୍ବୁଲାନ୍ସ ସହିତ ଆମ୍ବୁଲାନ୍ସ ବ୍ୟାକଅପ୍ ଆମ୍ବୁଲାନ୍ସ ମଧ୍ୟ ବର୍ତ୍ତମାନ ସୁଦ୍ଧା ଯିବାର ଆବଶ୍ୟକତା ରହିଛି ଏବଂ ବିଭିନ୍ନ ସମୟରେ ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟଲି ରାସ୍ତାଟିକୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସୁଦ୍ଧା ସିଲ୍ କରାଯାଇଛି। ଏବଂ ଆପଣ ଦେଖୁଛନ୍ତି, ଏ ହେଉଛି ହେଲ୍ଥ ଭିଲେଜ ହସ୍ପିଟାଲର ଚିତ୍ର। ଏଠୁ ଯେତେବେଳେ ତାଙ୍କୁ ନିଆଯିବ, ସେଥିପାଇଁ କ୍ରାଉନ୍ ହୋଟେଲ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କର୍ଡନ କରାଯାଇଛି। 50ରୁ ଅଧିକ କର୍ମଚାରୀମାନେ ବର୍ତ୍ତମାନ ସୁଦ୍ଧା ଏଠାରେ ଉପସ୍ଥିତ ହେଇକି ଅଛନ୍ତି ଏବଂ ଯେଉଁ ଅଫିସରମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ସୁଦ୍ଧା ନିଜ ନିଜ ଗାଡ଼ିରେ ଅଛନ୍ତି, ମହଜୁଦ ଅଛନ୍ତି। କିଭଳି ଭାବରେ ସିଫ୍ଟିଂ କରାଯିବ ଏବଂ ସିଫ୍ଟିଂ ପ୍ରକ୍ରିୟାକୁ କେମିତି କରାଯିବ, କ୍ୟାମେରାମ୍ୟାନ୍ ପ୍ରଭାତ ବର୍ତ୍ତମାନ ସୁଦ୍ଧା ପୁରା ଚିତ୍ର ଦେଖାଉଛନ୍ତି। କ୍ୟାମେରାମ୍ୟାନ୍ ପ୍ରଭାତ ବର୍ତ୍ତମାନ ସୁଦ୍ଧା ଚିତ୍ର ଦେଖେଇବେ। ବର୍ତ୍ତମାନ କହିବି କ୍ୟାମେରାମ୍ୟାନ୍ ପ୍ରଭାତ ଦେଖିବା ପାଇଁ। ତ ବର୍ତ୍ତମାନ ସୁଦ୍ଧା ଯେହେତୁ ଆମ୍ବୁଲାନ୍ସ ଚିତ୍ର ଆପଣ ଦେଖୁଥିଲେ, ଆପଣ ଦେଖିବା ପାଇଁ ଚାହିଁବେ ରାସ୍ତାଘାଟର ଚିତ୍ର। ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର ବର୍ତ୍ତମାନ ସୁଦ୍ଧା ବାଟ ଛାଡ଼ୁଛି ଜଣେ ପେସେଣ୍ଟକୁ, ଯାହାର କଣ୍ଡିସନ ବର୍ତ୍ତମାନ ସୁଦ୍ଧା ଖରାପ ଅଛି। ଏବଂ ଆପଣ ଦେଖୁଛନ୍ତି ସବୁ ଟ୍ରାଫିକ୍ ଆରେଞ୍ଜମେଣ୍ଟ କିଭଳି ଭାବରେ କରାଯାଇଛି ଏବଂ ସମସ୍ତ ରାସ୍ତାଘାଟ ବର୍ତ୍ତମାନ ସୁଦ୍ଧା ସୁନସାନ କରାଯାଇଛି। କେବଳ ଏସ୍କର୍ଟ ପାର୍ଟି, ପୋଲିସର ଭ୍ୟାନ୍ ମାନେ ଯେଉଁମାନେ ରହିଛନ୍ତି, ସେମାନେ କେବଳ ଲିଡ୍ କରିବେ ଏବଂ ଆମ୍ବୁଲାନ୍ସ ଯିବ। ପୁରା ରାଜଧାନୀ ବର୍ତ୍ତମାନ ସୁଦ୍ଧା ବାଟ ଛାଡ଼ିବ ଏ ଆମ୍ବୁଲାନ୍ସକୁ। ସେଥିପାଇଁ କି ଦକ୍ଷ ପୁରୁଣା ଟ୍ରାଫିକ୍ କର୍ମଚାରୀମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ଗାଡ଼ିମାନେ ବର୍ତ୍ତମାନ ସୁଦ୍ଧା ଅଟକିକି ଅଛନ୍ତି। ଏବଂ ଏ ଯେଉଁ ଆମ୍ବୁଲାନ୍ସ ଯିବ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର ଏୟାରପୋର୍ଟ ଅଭିମୁଖେ ଯିବ। ବର୍ତ୍ତମାନ ସୁଦ୍ଧା ଗ୍ରୀନ୍ କରିଡର ଷ୍ଟାର୍ଟ ହେଇଛି ଏବଂ ଆପଣ ଦେଖୁଛନ୍ତି ପୁରା ଏକ୍ସକ୍ଲୁସିଭ ଚିତ୍ର। ବର୍ତ୍ତମାନ ସୁଦ୍ଧା ଆମ୍ବୁଲାନ୍ସଟି ଯାଉଛି, ୟାକୁ ହିଁ କହନ୍ତି ଗ୍ରୀନ୍ କରିଡର। ଏବଂ ଆପଣ ଦେଖୁଛନ୍ତି ଯେତେବେଳେ ଆମ୍ବୁଲାନ୍ସ ଯାଉଛି, ଆମ୍ବୁଲାନ୍ସ ସହିତ ଡାକ୍ତରୀ ଟିମ୍ ମଧ୍ୟ ଯାଉଛି। ଦୁଇ ସାଇଡ୍ରେ ଗାଡ଼ି ଠିଆ ହେଇଛି ଏବଂ ମଝିରେ ଯେତେବେଳେ ଗୋଟେ ଆମ୍ବୁଲାନ୍ସ ମୁଭ୍ କରୁଛି, ୟାକୁ ହିଁ ଗ୍ରୀନ୍ କରିଡର କହନ୍ତି। ଭୁବନେଶ୍ୱରରେ ଯେଉଁ ବର୍ତ୍ତମାନ ସିଫ୍ଟିଂ ଆପଣ ଦେଖୁଛନ୍ତି, ତିନୋଟି ଅପରେସନ ସକ୍ସେସ୍ ପରେ ହେଉଛି 4 ନମ୍ବର ଅପରେସନ, ଯାହାକି ବର୍ତ୍ତମାନ ସୁଦ୍ଧା ଗ୍ରୀନ୍ କରିଡରରେ ପେସେଣ୍ଟକୁ ମୁଭ୍ କରାଯାଉଛି।